ବନ୍ଧୁଗଣ, ଆପଣ ଏ ସାଇଡ଼ରେ ଗୋଟେ ଫଟୋ ଦେଖୁଥିବେ। ଏ ଫଟୋ ହୁଏତ ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଏ ଫଟୋର ସତ୍ୟତା କ'ଣ ଆପଣ ଜାଣିନଥିବେ। ଏ ଫଟୋରେ ଯେଉଁ ଦୁଇ ଜଣ ଅଛନ୍ତି, ଏଇ ଜଣଙ୍କର ସମ୍ପର୍କ କ'ଣ, ଏ ଦୁଇ ଜଣ କିଏ, ଏ ଫଟୋଟି କୋଉଠିକାର ଆପଣ ଜାଣିନଥିବେ। ମୁଁ ଆଜି ଆପଣଙ୍କୁ ଏଇ କାହାଣୀ ମାଧ୍ୟମରେ ଜଣେଇବି ଏଇ ଫଟୋର ସତ୍ୟତା କ'ଣ। ଏଇ ମହିଳା ଜଣକ ଏ ବୃଦ୍ଧ ଜଣକୁ ସ୍ତନ୍ୟପାନ କାହିଁକି କରୁଛନ୍ତି, ତାର କାହାଣୀ ଗୋଟେ ଲମ୍ବା କାହାଣୀ ଅଛି। ମୁଁ ଆଜି ଆପଣଙ୍କୁ ଏ କାହାଣୀ ମାଧ୍ୟମରେ ଜଣେଇବି ଏଇ ଫଟୋଟିର ସତ୍ୟତା କ'ଣ, ଏ ଦୁଇ ଜଣଙ୍କର ସମ୍ପର୍କ କ'ଣ। ହୁଏତ ଆପଣ ଫଟୋ ଦେଖିଲା ପରେ ନେଗେଟିଭ ନେଉଥିବେ, ଅଲଗା କିଛି ବି ଲୋକମାନେ କିଛି ଭାବି ନେଉଥିବେ, କିନ୍ତୁ ଆକ୍ଚୁଆଲି ସେମିତି କିଛି ବି ନୁହେଁ। ଏ କାହାଣୀ ଦେଖିଲା ପରେ ଆପଣ ଆଖି ଲୁହ ଝରିଯିବ। ପ୍ରକୃତ ଘଟଣାଟା କ'ଣ? ତ ଚାଲନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରିବା।
ଏହି ଫଟୋଟିକୁ ଦେଖିଲା ପରେ ହୁଏତ ଆପଣଙ୍କ ମନରେ କିଛି ଅଲଗା ଭାବନା ଆସିପାରେ, କିନ୍ତୁ ଫଟୋ ପଛର ସତ୍ୟ ଘଟଣା ଜାଣିଲେ ଆପଣଙ୍କର ଆଖିରୁ ଦୁଇ ଟୋପା ଲୁହ ଝରି ଆସିବ। ଗୋଟେ ଝିଅର ତାର ବାପା ପ୍ରତି କର୍ତ୍ତବ୍ୟ, ବାପାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାଣିଲେ ଆପଣଙ୍କର କୋହ ଆଖି ଦେଇ ଲୁହ ହୋଇ ବହିଯିବ। ହୃଦୟରୁ ଆପଣ କହିବେ, ନାରୀ କେତେ ମହାନ। ଘଟଣାଟି ୟୁରୋପର। କୌଣସି କାରଣରୁ ୟୁରୋପ ସରକାର ଜଣେ ବୃଦ୍ଧକୁ ସଜା ଦେଇଥିଲେ। ସଜା ଥିଲା କି ବୃଦ୍ଧକୁ ଏକ ବନ୍ଦ କୋଠରୀ ମଧ୍ୟରେ ରଖାଯିବ, କିଛି ଖାଦ୍ୟ ଖାଇବାକୁ ଦିଆଯିବ ନାହିଁ। ଭୋକରେ ଡହଳ ବିକଳ ହୋଇ ଯେପରି ବୃଦ୍ଧ ମରିଯିବ। ବୃଦ୍ଧକୁ ସେ ପର୍ଯ୍ୟନ୍ତ ଖାଇବାକୁ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ ମୃତ୍ୟୁ ନ ହୋଇଛି। କିଛି ଦିନ ବନ୍ଦ କୋଠରୀରେ ରହିବା ପରେ ବୃଦ୍ଧଙ୍କର ଦେହ ସମ୍ପୂର୍ଣ୍ଣ ଖରାପ ହୋଇଗଲା, ଆଉ ଚାଲି ବୁଲି ପାରିଲେ ନାହିଁ। ଏହା ତାଙ୍କ ଝିଅକୁ ବହୁତ କଷ୍ଟ ଦେଇଥିଲା। ନିଜ ଆଖି ସାମ୍ନାରେ କୋଉ ଝିଅ ବାପାକୁ ମରଣ ମୁହଁକୁ ଠେଲିଦେବ? ତେବେ ନିଜ ବୃଦ୍ଧ ବାପାକୁ ବଞ୍ଚାଇବାକୁ ଝିଅଟି ନିଜର ଉଦ୍ୟମ ଜାରି ରଖି ସରକାରଙ୍କୁ ଅନୁରୋଧ କଲା, ଭୋକିଲା ବାପାକୁ ବନ୍ଦ କୋଠରୀ ମଧ୍ୟରେ ସବୁଦିନ ଦେଖା କରିବାକୁ। ସରକାର ମଧ୍ୟ ଝିଅର ଅନୁରୋଧ ରକ୍ଷା କରି ଅନୁମତି ଦେଲେ। ଝିଅଟି ବାପାକୁ ଦେଖା କରିବାକୁ ଯିବା ପରେ ଜଗୁଆଳିମାନଙ୍କ ଦ୍ୱାରା ଝିଅକୁ ଚେକ୍ କରାଯାଉଥିଲା, ଯେପରି ଝିଅଟି କୌଣସି ଖାଦ୍ୟ ନିଜ ବାପା ପାଇଁ ନ ନିଏ। ଝିଅଟି ଯେତେବେଳେ ନିଜ ବାପାକୁ ଅତି ରୁଗ୍ଣ ଅବସ୍ଥାରେ ଦେଖିଲା, ନିଜର କୋହ ସମ୍ଭାଳି ପାରିଲା ନାହିଁ। ଆଖି ସାମ୍ନାରେ ନିଜ ବାପାକୁ କିଭଳି ମରଣ ମୁହଁକୁ ଠେଲିଦବ? କିଛି ଉପାୟ ନ ପାଇ ନିଜ ବୃଦ୍ଧ ବାପାକୁ ନିଜ ସ୍ତନର ଅମୃତ ପିଆଇବାକୁ ଲାଗିଲା। କିଛି ଦିନ ଏହିପରି ନିୟମିତ ଆସି ନିଜ ବାପାକୁ ନିଜ ସ୍ତନରୁ କ୍ଷୀର ପିଆଇ ବଞ୍ଚାଇବାକୁ ଚେଷ୍ଟା କଲା। ଅପରପକ୍ଷେ ବୃଦ୍ଧଙ୍କର ମୃତ୍ୟୁ ନ ହେବାରୁ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କର ଦୁଶ୍ଚିନ୍ତା ବଢିବାରେ ଲାଗିଲା। ଝିଅଟିର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଗଲା ଏବଂ ଝିଅଟି ନିଜ ବାପାକୁ କ୍ଷୀର ପିଆଉଥିବା ସମୟରେ ଧରା ପଡ଼ିଗଲା। ବାପା ସହିତ ଝିଅକୁ ମଧ୍ୟ ବନ୍ଦୀ କରିଦିଆଗଲା। ବିଚାରାଧୀନ କୋର୍ଟରେ ବିଚାର ଚାଲିଥିବା ବେଳେ ବିଚାରପତି ଝିଅର କାହାଣୀ ଶୁଣି ଭାବବିହ୍ୱଳ ହୋଇଯାଇଥିଲେ। ଗୋଟେ ଝିଅ ଯେ ନିଜ ବାପାକୁ ବଞ୍ଚାଇବା ପାଇଁ ନିଜ ସ୍ତନରୁ କ୍ଷୀର ପିଆଇପାରେ, ଏକଥା ବିଶ୍ୱାସ କରିପାରୁନଥିଲେ ବିଚାରପତି। ସେଇ ଝିଅଟି ପାଇଁ ପ୍ରଥମ ଥର ପାଇଁ ବିଚାରପତି ଆଇନରୁ ଉର୍ଦ୍ଧ୍ୱ ରହି ବିଚାର ଶୁଣାଇଲେ ଏବଂ ନିର୍ଦ୍ଦୋଷରେ ବାପ ଝିଅଙ୍କୁ ମୁକ୍ତ କରାଗଲା। ସତରେ ନାରୀ କେତେ ମହାନ! ଏହି ଘଟଣାଟିକୁ ସେତେବେଳର ଚିତ୍ରକାର ମୁରଳୀ ନିଜ କଳାରେ ପ୍ରଦର୍ଶନ କରିଥିଲେ, ଯାହାକୁ କି ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଇଥିଲା। ଆଜି ମଧ୍ୟ ଏହି ଫଟୋର ସତ୍ୟ ଜାଣିଲେ ହୃଦୟରୁ ନାରୀମାନଙ୍କ ପ୍ରତି ଗଭୀର ଭକ୍ତି ଜାଗ୍ରତ ହୁଏ। ତେବେ ଆଜିର ଏହି ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ।